2017ରୁ ଯୁବତୀଙ୍କୁ ଆଖେଇଥିଲେ ପୋଲିସ ବାବୁ। 8 ବର୍ଷ ତଳୁ ଆଖିରେ ଆଖିରେ ପ୍ରେମ, ଲଜରେ ସଂପର୍କ। ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ, ଗର୍ଭବତୀ ବି କଲେ। ପୋଲିସ ଚାକିରି କରିବା ପରେ ବଦଳିଗଲା ବାବୁଙ୍କ ମିଜାଜ। ଏବେ କହୁଛନ୍ତି, ତମେ ଆଉ ଭଲ ଲାଗୁନ, ଫୁଲଷ୍ଟପ ମାରିଦିଅ। 2017ରୁ ପ୍ରେମ। ଯୁବତୀ ବିଦ୍ୟାଳୟରେ ପଢୁଥିବା ବେଳେ ଆଖେଇଥିଲେ ବାବୁ। 8 ବର୍ଷ ତଳୁ ଆଖିରେ ଆଖିରେ କଥା, ତାପରେ ପୁରା କଥାବାର୍ତ୍ତା, ଭେଟିବାକୁ ଡାକନ୍ତି, ଲଜ୍ ନେଇ ବାଧ୍ୟ କରନ୍ତି। ପ୍ରେମ ଶାରୀରିକ ସମ୍ପର୍କର ରୂପ ନିଏ। ବାଲେଶ୍ୱରରୁ ପୁରୀ ବୁଲାବୁଲି ହୁଏ, ମନ୍ଦିରରେ ସିନ୍ଦୁର ପିନ୍ଧାଇ ବିଶ୍ୱାସ ଦିଅନ୍ତି, ଚାକିରି କରିଲେ ଘରକୁ ନେବେ ବୋଲି କୁହନ୍ତି। ଆଉ ଏମିତି ସମ୍ପର୍କ ଭିତରେ ଯୁବତୀ ଜଣକ ମଧ୍ୟ ଗର୍ଭବତୀ ସାଜିଲେ। ପ୍ରେମିକ ପୋଲିସ ଚାକିରି ପାଇଲେ। ବିବାହ କଥା ଉଠିବାରୁ ରୋକଠୋକ ଶୁଣାଇଦେଲେ, ତମେ ଆଉ ଭଲ ଲାଗୁନ, ଯାହା ଘଟିଛି ଭୁଲିଯାଅ। ଆଉ ତାପରେ ବାଲିଆପାଳରେ ଚାଲିଛି ବାଦିପାଲା।
କରିବି, କିନ୍ତୁ ମୋତେ ତ ଗୋଟେ ସାହସ ବିଶ୍ୱାସ ଦେଲା ଭଳିଆ କଥା ହେଲେ ସିନା ମୁଁ ରହିମି। ନା ନା, ମୁଁ ସେସବୁ ଆଉ କିଛି କରିପାରିବିନି, ତୁ ଅଲଗା ଜାଗାରେ ଦେଖି ବାହାରେ। ତାପରେ ତାଙ୍କୁ ମୁଁ କହିଲି, ଠିକ୍ ଅଛି, ତମେ ଚାକିରି ପାଇଲାକୁ ମୋତେ ଆଜି ଆଭଏଡ଼ କରୁଛ ତ, କହିଲି ଠିକ୍ ଅଛି, ମୁଁ ଆପଣଙ୍କ ଗାଁକୁ ଯିମି, ସେଇଠି ହେଉଛି କଥା ପକେଇବି। ତାଙ୍କ ଗାଁକୁ ଯାଇଥିଲି, ମୁଖିଆ 3 ଜଣ ଲୋକକୁ କହିନି, ସେମାନେ ବୁଝିଲେ। ବୁଝିଲା ପରେ ସେ ସେଇ ଡର କେସ୍ ଝିଅ ଡରରେ କରିଦେବ ବୋଲିକି କହିଲେ କି ଯେ ହଁ, ଆମେ ସେଠି ବାହାଘର କରିବା ରାଜି ଅଛି। ତାପରେ ଆମେ କହିଲେ ଯେମିତି ସ୍ୱୀକୃତି ହୁଏ, ମାନେ ଲୋକ ଆସିବେ, ଭୋଜି ଭାତ, ନନା ଆସିବେ, ଆଉ ଲେଖା ପଢ଼ି ହେବ, ସ୍ୱୀକୃତି ହେଇ ତାପରେ ବାହାଘର ଡେଟ୍ ଫିକ୍ସ ହେବ।
ମାଲକାନଗିରି ଏସ୍ଓଜିର ଟ୍ରେନିଂ ପ୍ରାପ୍ତ ସବ୍ ଇନ୍ସପେକ୍ଟର ବିଜୟ କୁମାର ସାହୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବଡ଼ତାଳପଦାରେ ଘର। ଫଟୋ ଭିଡିଓ ଧରି ବୁଲୁଥିବା ଏ ଯୁବତୀ ଜଣଙ୍କ ହେଉଛନ୍ତି ତାଙ୍କ ପ୍ରେମିକା, ଯିଏ ଅଭିଯୋଗ କରୁଛନ୍ତି। 2017 ମସିହାରୁ ବିଜୟଙ୍କ ସହ ତାଙ୍କର ସମ୍ପର୍କ। ପ୍ରଥମେ ପ୍ରେମ, ପରେ ମନ୍ଦିରରେ ବିବାହ, ଆଉ ତାପରେ ଶାରୀରିକ ସମ୍ପର୍କ ରଖିଥିଲେ ପୋଲିସ ବିଭାଗରେ କାମ କରୁଥିବା ଏହି ସବ୍ ଇନ୍ସପେକ୍ଟର। ସେତେବେଳେ ବାବୁଙ୍କର ଟ୍ରେନିଂ ଚାଲିଥିଲା ଏସ୍ଓଜି। ଆଉ ଚାକିରି କରିବା ପରେ ମୁଣ୍ଡରେ ଓଢ଼ଣା ଦେଇ ଘରକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଚାକିରି କରିବା ପରେ ଭୁଲିଯିବାକୁ କହୁଥିବା ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ଲଭ୍, ସେକ୍ସ, ଧୋକା ପାଇବା ପରେ ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯୁବତୀ। ଅଭିଯୋଗ ଅନୁଯାୟୀ ବାଲିଆପାଳ ପୋଲିସ ମାର୍ଚ୍ଚ 29 ତାରିଖରେ ବର୍ଦ୍ଦି ପିନ୍ଧା ବିଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
2000 ମାନେ 14/2/2021ରେ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କରିବା ନିମନ୍ତେ ମୋତେ ଇଡ଼ିକୋ ଛକକୁ ଡାକିଦେଲେ। ଇଡ଼ିକୋ ଛକକୁ ଗଲା ପରେ ସେଠି ସେ ମୋତେ
ସାର୍, ଯୋଉ ସବ୍ ଇନ୍ସପେକ୍ଟର ଯୋଉ ଆରେଷ୍ଟ ହେଇଛନ୍ତି, ଘଟଣା ସାର୍ ଟିକେ କଣ ସାର୍ ସେଇଟା?
ସିଏ ଗୋଟେ ଝିଅକୁ ମାନେ ଆଗେ ଭଲ ପାଇକି ତାକୁ ମାନେ ଭଲ ପାଉଥିଲା, ତା ସହିତ ରିଲେସନ ରଖିଲା। ରିଲେସନ ରଖିଲା ପରେ ପ୍ରତ୍ୟାଖ୍ୟାନ କଲା ପରେ ଏମିତି କେସଟା ହେଇଥିଲା।
ଆଚ୍ଛା ସାର୍, ସେ ମହିଳା ଏବେ ବାଲିଆପାଳ ଥାନାରେ ସାର୍ ଏଫଆଇଆର କରିଥିଲେ।
ହୁଁ ହୁଁ ହୁଁ
ସାର୍, ତାଙ୍କୁ ଆରେଷ୍ଟ ଏବେ ହେଇଛି?
ହୁଁ।
ସାର୍, ୟାର ଆଉ ଏବେ ବର୍ତ୍ତମାନର ସାର୍ ଷ୍ଟାଟସ୍ କଣ ଅଛି, କଣ ହବ?
କିଛି ନା, ଆରେଷ୍ଟ ତ ହେଇଛି।
ଆଜ୍ଞା ସାର୍, ତାଙ୍କ ନାଁଟା ସାର୍ କଣ ଟିକେ କେମିତି କଣ?
ଆରେଷ୍ଟ ହେଇଛି। ବିଜୟ ସାହୁ ନା।
ବିଜୟ ସାହୁ। ସାର୍ ଯୋଉ ସାର୍, ଯିଏ ଯୋଉ ମହିଳା ଯିଏ, ସିଏ ବି କଣ ଥାନା ଅଧିକାରୀ କି?
ବିଜୟ ସାହୁ। ନା ନା ନା।
ଆଜ୍ଞା ଆଜ୍ଞା।
ନା, ସିଏ ଜେନେରାଲ।
ଏସବୁ ଦେଖିଲେ ଏତିକି କୁହାଯିବ, ଶସ୍ତା ହେଉଛି ପ୍ରେମ, ଶାରୀରିକ ସମ୍ପର୍କ ପରେ ଭାଙ୍ଗି ଯାଉଛି ସମ୍ପର୍କ। 8 ବର୍ଷ ପରେ ବି ବଦଳି ଯାଉଛି ମନ, ଆଖି ଖୋଜୁଛି ଆଉ କିଛି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।